ଭାରତରେ ବଢୁଛି କ୍ୟାନ୍ସର। ବିଶେଷ କରି ମୁଖ ଓ ବ୍ରେଷ୍ଟ କ୍ୟାନ୍ସର ଭାରତରେ ଅଧିକ ମାତ୍ରାରେ ଦେଖାଦେଉଛି। ପୁରୁଷଙ୍କ ନିକଟରେ ମୁଖ କର୍କଟ ରୋଗ ଅଧିକ ଚିହ୍ନଟ ହେଉଥିବା ବେଳେ ମହିଳାମାନଙ୍କ ନିକଟରେ ଅଧିକ ସ୍ତନ କର୍କଟ ଦେଖିବାକୁ ମିଳୁଛି। ଆଇସିଏମ୍ଆର୍ ଏବଂ ଏନ୍ସିଡିସିର ରିପୋର୍ଟ ଏହି ତଥ୍ୟ ଉଲ୍ଲେଖ ରହିଛି। ବଢୁଛି ସ୍ତନ ଓ ମୁଖ କର୍କଟ ରୋଗୀଙ୍କ ସଂଖ୍ୟା। ଦେଶରେ ବଢୁଛି ଏହି ରୋଗୀମାନଙ୍କର ସଂଖ୍ୟା। ତେବେ ଦୁଇଟି କର୍କଟ ରୋଗ ବେଶୀ ମାତ୍ରାରେ ଦେଖିବାକୁ ମିଳିଛି। ପୁରୁଷଙ୍କ ନିକଟରେ ମୁଖ ଗହ୍ୱର କର୍କଟ, ମହିଳାଙ୍କ ନିକଟରେ ସ୍ତନ କର୍କଟ ଅଧିକ ଦେଖିବାକୁ ମିଳୁଛି। ବିଶ୍ୱରେ ଭାରତରେ ସ୍ତନ କର୍କଟରେ ସର୍ବାଧିକ ମୃତ୍ୟୁ ମଧ୍ୟ ହେଉଛି। ସେହିପରି ବ୍ରାଜିଲ, ରୁଷ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକାରେ ସବୁଠୁ ଅଧିକ କ୍ୟାନ୍ସର ରୋଗୀ ଚିହ୍ନଟ ହେଉଛନ୍ତି। ଭାରତରେ ମୁଖ କର୍କଟ, ସ୍ତନ କର୍କଟରେ ଅଧିକ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ଆଗାମୀ ଦିନରେ ଦେଶରେ ନୂତନ କର୍କଟ ରୋଗ ଏବଂ କର୍କଟ ଜନିତ ମୃତ୍ୟୁରେ ସର୍ବାଧିକ ବୃଦ୍ଧି ଆଶଙ୍କା ମଧ୍ୟ କରାଯାଉଛି। ଅତ୍ୟାଧୁନିକ ଜୀବନଶୈଳୀ, ଧୂମ୍ରପାନ, ବଂଶଗତ କାରଣ ଏହାର ମୁଖ୍ୟ କାରଣ। ଭାରତ ସହ ଦକ୍ଷିଣ ଆଫ୍ରିକାରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ, ଏନେଇ ଆଶଙ୍କା କରାଯାଉଛି।